ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ। ମୁଁ ଆଜି ଆସିଯାଇଛି ଢେଙ୍କାନାଳ ଜିଲ୍ଲା
ପାଇକ ପୁରୁଣା କୋର୍ଟ ବୋଲି ଗୋଟେ ଗାଁଟେ ଅଛି। ସେଇ ଗାଁ ପାଖରେ ଗୋଟେ ଜଙ୍ଗଲଟେ ଅଛି। ସେଇ ଜଙ୍ଗଲ ତଳେ ଗୋଟେ ମନ୍ଦିର, ମାନେ ଏଇଠି ମା ବୁଢ଼ୀ ଠାକୁରାଣୀ ଏଇଠି ପୂଜା ପାଉଛନ୍ତି। ଆପଣ ଦେଖିପାରୁଥିବେ ଏଇ ମନ୍ଦିରଟି।
ଦେଖିପାରୁଥିବେ ଆପଣମାନେ ଏହି ମନ୍ଦିରଟି ମାଙ୍କର। ବହୁତ ସୁନ୍ଦର ମନ୍ଦିରଟି। ପଛପଟେ ବହୁତ ସୁନ୍ଦର ପାର୍କଟେ ହେଇଛି। ଚାଲନ୍ତୁ ଦେଖିବା ପଛକରେ କ'ଣ ଅଛି।
ବୁଢୀ ଠାକୁରାଣୀ ବ୍ରହ୍ମପୁର ବାସିନୀ ମାଲୋ ଦୁଃଖ ନାଶିନୀ ବୁଢୀ ଠାକୁରାଣୀ।
ମାର୍ଗଶିର ମାସ ଲାଷ୍ଟ ଗୁରୁବାର ଦିନ ଆମର ମା ମାନେ ମାଣବସା ଓଷା କରନ୍ତି, ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ଏଇଠି ଏଇ ସ୍ଥାନରେ ଆମର ବଡ଼ ଆକାରରେ ଯାତ୍ରା ଗୋଟେ ହୁଏ। ମା ବୁଢ଼ୀ ଠାକୁରାଣୀ ଏଇଠି ଅଛନ୍ତି, ଏଇଠି ସେ ପୂଜା ପାଉଛନ୍ତି। ଯାତ୍ରା ହୁଏ ପୁରା ଧୁମଧାମରେ ଲାଷ୍ଟ ଗୁରୁବାର ମାର୍ଗଶିର ମାସ। ମନ୍ଦିର ଯେହେତୁ ଖୋଲା ହୋଇନାହିଁ, ସେଇ ବାଟରେ ଆମର ଭିତର ପଟକୁ ଯିବାକୁ ପଡ଼ିବ। ମୁଁ ଏପଟେ ଠିଆ ହେଇକି ଦେଖେଇଦେଲି ଆପଣମାନଙ୍କୁ। ପଛପଟଟା ଆହୁରି ସୁନ୍ଦର ଅଛି, ବଗିଚା ହେଇଛି। ଆପଣ ଯଦି ଆସିବେ ଏହି ସ୍ଥାନକୁ ଦର୍ଶନ କରିପାରିବେନି, ଖାଲି ମୁଁ ଆପଣଙ୍କୁ ମନ୍ଦିରଟା ଦେଖେଇ ଦେଉଛି। ବହୁତ ସୁନ୍ଦର ହେଇଛି ମନ୍ଦିରଟି। ପଛପଟେ ବହୁତ ବଡ଼ ପାହାଡ଼ଟେ ଅଛି। ଆପଣମାନେ ଆସନ୍ତୁ ଏହି ସ୍ଥାନକୁ, ନିହାତି ବୁଲିକି ଥରେ ଯାଆନ୍ତୁ।
ମୋ ମତରେ ଆପଣମାନେ ଲାଷ୍ଟ ମାଣବସା ଗୁରୁବାର ଦିନ ଏହି ସ୍ଥାନକୁ ଆସନ୍ତୁ। ମାଆଙ୍କ ଦର୍ଶନ ସହ ଆପଣମାନେ ଯାତ୍ରାର ମଧ୍ୟ ଉପଭୋଗ ନେଇପାରିବେ। ଲାଷ୍ଟ ଗୁରୁବାର ଦିନ ବହୁତ ବଡ଼ ଆକାରରେ ଯାତ୍ରା ହେଉଛି ଏହି ସ୍ଥାନରେ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ତ ଏତିକି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଟାଟା, bye bye.